ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମାତାରାଣୀ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରି ଆପଣମାନେ ସମସ୍ତେ ବହୁତ ହି ଭଲ ଥିବେ। ଆଉ ଆଜି ହେଲା ଦୁର୍ଗାଷ୍ଟମୀ। ଯେହେତୁ ଆମେ ବାଙ୍ଗାଲୋରରେ ଅଛୁ, ଆଜି ଦୁର୍ଗାଷ୍ଟମୀ ଏଇଠି ମନେଇବା, ମାଆଙ୍କୁ ଏଇଠୁ ଦର୍ଶନ କରିବା ଆଉ ଭୋଗରାଗ ବି ଏଇଠି କରିନେବା। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ନା, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆଗକୁ ଆସୁଛି, ଆପଣମାନେ ଦେଖିବେ। ଆଉ ପୂର୍ବରୁ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିବା ଜମା ଭୁଲ ନଥିବେ। ଭଉଣୀ ଏଇଠି ପୂଜା କରୁଛି ଆଉ ଆମେମାନେ ଠାକୁରଙ୍କୁ ଟିକେ ଜୁହାର ହେଇକି ଆମର କାମ ଷ୍ଟାର୍ଟ ହେଇଯିବ। କାରଣ ଆମେ ଯେହେତୁ ଆଜି ପୂଜା ଅଛି, ତେଣୁ ଆଜି ବହୁତ ଭଲ ଭଲ ଜିନିଷ ସବୁ ତିଆରି ହେବ। ବୋଉ ମୁଁ ସବୁ ମିଶିକି ତିଆରି କରିବୁ। ତେଣୁ ଚାଲନ୍ତୁ, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ।
ଆଜି ଆମ ଦୁର୍ଗାଷ୍ଟମୀ ଉପଲକ୍ଷେ ବୋଉ ଏଠି କରୁଛି ଖେଚୁଡ଼ି, ଡାଲମା।
ଏଇଟା କୋଉଠି?
ଆଉ କଣ କରୁଛୁ ବୋଉ?
ଏଇଟା।
ଖିରି, ହଁ, ଏଇଟା ଆମେ ଖିରି, ଖେଚୁଡ଼ି, ଡାଲମା ଆଉ ଆମର କାକରା ପିଠା ସବୁ ଚାଲିଛି। ବୋଉର ମୋର ସବୁ ଚଲେଇଛୁ ପ୍ରିପାରେସନ୍ ଆଜି ପାଇଁ। ସବୁ ହେଇକି, ସବୁ ରୋଷେଇ ସବୁ ପ୍ରିପାରେସନ୍ ହେଇସାରୁ, ତାପରେ ମୁଁ ସବୁ ଦେଖେଇବି ବୋଉ କେମିତିଆ କ'ଣ କରୁଛି। ଖିରି, ଖେଚୁଡ଼ି, ଡାଲମା, କାକରା ପିଠା ତାପରେ ହବ। ବାବୁଲ ଏଇଠି ଅଛି, ମୁଁ ଏଟାକୁ ଦେଖେଇ ଦଉଛି।
ଏ କାଜୁ ଆଣେ, ଭାଜିବି।
ଚାଲ, କାଜୁ ଭାଜିବା ଚାଲ। ଆଣ୍ଟିକି ମାଗେ କାଜୁଟା ଦବ। ଆଣ୍ଟି, କାଜୁଟା ଦେଲ।
ଯେହେତୁ ଆଜି ଦୁର୍ଗାଷ୍ଟମୀ ଅଛି, ସକାଳର ଆମର ପ୍ଲାନ୍ ଅଛି ଯେ ଆମେ ଖେଚୁଡ଼ି, ଡାଲମା ଏମିତି ସବୁ ଖାଇଦେବୁ। ଆଉ ବୋଉ ତାର କ୍ଷୀରି ବି କରିସାରିଲାଣି, ଯେଉଁଟାକି ସକାଳେ ବି ଖାଇବେ, ରାତିରେ ବି ଖାଇବେ। ଆଉ ମୁଁ ମୋର ନଡ଼ିଆ ସବୁ ପୁର ଭାଜିକି ରେଡ଼ି କରିଦେଲିଣି। ଆଉ କାକରା ପିଠା ହେବ ରାତି ପାଇଁ। ଆଉ ରାତି ପାଇଁ ଆମେ କରି କରି ଦେଇକି ଠିକ୍ ଇଭିନିଂ ଟାଇମ୍ରେ ଆମେ ଯିବୁ ମାଆଙ୍କୁ ଦର୍ଶନ କରିବା ପାଇଁ। ସେଥିପାଇଁ ସବୁ ରେଡ଼ି ରାଡ଼ି କରିକି ରଖିଦେଇକି ସମସ୍ତେ ବାହାରିବୁ। ସେଥିପାଇଁ ନଡ଼ିଆ, ଗୁଡ଼ ଆଉ ଗୁଜୁରାତି ଗୁଣ୍ଡ ପକେଇକି ମୁଁ ଏଠି ନଡ଼ିଆର ପୁର ପ୍ରସ୍ତୁତ କରିଦେଇଛି। ଯେହେତୁ ଦୁର୍ଗାଷ୍ଟମୀ, ବୋଉ କରେ, ମୁଁ କରେ ଆଉ ମୋ ଭଉଣୀ କରେ, ସେଥିପାଇଁ ଆଜି ତ ଆମର ପିଆଜ ରସୁଣ ନ ପଡ଼ିଥିବା ଜିନିଷ ସବୁ ତିଆରି ହୁଏ। ଆଉ ବୋଉ ଆଜି କରିଦେଇଛି ମୁଗ ଡାଲି ପକା ଏଠି ଖେଚୁଡ଼ି। ଆଉ ମୁଁ ଏଇଠି କରିଦେଇଛି ଡାଲମା, ଯେଉଁଟାକି ଆମର ବୁଟ ଜାଇରେ ସବୁ ପ୍ରକାରର ପନିପରିବା ପଡ଼ିକି ଭଲସେ ଅଦା କଞ୍ଚା ଲଙ୍କାର ଛୁଙ୍କ ଦେଇକି ବାଗେଇ ଗୋଟେ ଭଲ ଡାଲମା କରିଦେଇଥିଲି। ଆଉ ବୋଉ କରିଦେଇଥିଲା କ୍ଷୀରି। କ୍ଷୀରି ଆଉ ଖେଚୁଡ଼ିଟା ବୋଉ ତାର ତିଆରି କରିଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି କ୍ଷୀରି। କହିଲେ ଭଲ ହେଇଛି ନା ନାହିଁ, ସମସ୍ତେ କମେଣ୍ଟ କରି କହିବେ। ମୋ ବୋଉ ବହୁତ ଖୁସି ହେବ ଦେଖିକି।
ହ୍ୟାଲୋ ଫ୍ରେଣ୍ଡସ୍, ସକାଳେ ଆମର ଯେମିତିକି ମୁଁ ଆପଣମାନଙ୍କୁ କହୁଥିଲି, ଦୁର୍ଗାଷ୍ଟମୀ ପାଇଁ ବୋଉ କରିଥିଲା ତାର ଯେମିତିକି କ୍ଷୀରି କଲା ଆଉ ତାର ଖେଚୁଡ଼ି କଲା, ମୁଁ ଡାଲମା କଲି। ଆଉ ଆମେ ସବୁ ଖାଇସାରିକି ଟିକେ ମୁଁ ରେଷ୍ଟ ନେଇଥିଲି। ଆଉ ମାନେ ମୋ ଭଉଣୀ ଆଉ ବୋଉ, ବାପା, ସେ ତାଙ୍କର ତିନି ଜଣ ଯାଇଛନ୍ତି। ପୁଅ ଲାଗି ଗୋଟେ ସାଇକେଲ ଆଣିବାର ଅଛି ଆମ ଶ୍ରୀବାଂଶ ପାଇଁ, ସେଥିପାଇଁ ସେ ସାଇକେଲ ଆଣିବାକୁ ଯାଇଛନ୍ତି। ଆଉ ଆମେ ରାତି ପାଇଁ, ଯେହେତୁ ଆଜି ଅଷ୍ଟମୀ ନା, ସେଥିପାଇଁ ପିଠା କରାହେବ। ମୁଁ ସେଥିପାଇଁ ଏଠି ସୁଜି ବୋଉ ଜନ୍ତି ଦେଇକି ଯାଇଛି। ତାକୁ ମୁଁ ପୁର ଦେଇକି, ସକାଳେ ମୁଁ ପୁର ଭାଜୁଥିଲି ନଡ଼ିଆ ପକେଇକି, ତାକୁ ସବୁ ପିଠା ଏଇନା ଗଢ଼ିବି। ଗଢ଼ି ସାରିଲା ପରେ ତାପରେ ପିଠା ସବୁ କରିବା, କରି ରଖିବା। ଶ୍ରୀବାଂଶ ତାର ଶୋଇଛି। ରଖି ରାତି ପାଇଁ ପୁରା ଫ୍ରି। ରାତିରେ ପାଖରେ ଅଛନ୍ତି ଆମର ଠାକୁର। ଆମେ ଯିବୁ, ମାଆଙ୍କୁ ଦର୍ଶନ କରି ଆସିବୁ। ଯେହେତୁ ଆଜି ଅଷ୍ଟମୀ, ଟିକେ ଦର୍ଶନ କରିକି ଆସିବୁ। ଆସିକି ତାପରେ ଦେଖାଦେଖି କରିବା କେମିତି କ'ଣ ସେଠି ସବୁ ହେଉଛି। ଆଉ ଯାହାହେଲେ ବି ତ ଆମେ ଘର ପାଖରେ, ମୁଁ ଯେମିତି ନିଜ ଜିନିଷ, ନିଜ ମାନେ ଠାକୁରଙ୍କ ଜାଗା କୋପନକୁ ମୁଁ ବହୁତ ମିସ୍ କରୁଛି। କାରଣ ସକାଳୁ ସକାଳୁ ଗାଧେଇ ପାଧେଇ ଆମେ ପୂଜାପୂଜି କରିବା ପାଇଁ ଭୋଗ ଫୋଗ ଧରିକି ଅଷ୍ଟମୀ ଦିନ ମୁଁ ବାହାରି ପଡ଼େ। ଆଉ ସେତେବେଳେ ତ ମୁଁ ଘରକୁ ପଳେଇଥାଏ। ଆଉ ଆଜି ବି ମୁଁ ବହୁତ ମିସ୍ କରୁଛି। ମୋତେ ମନେ ପଡ଼ୁଛି, ହଁ, ମୁଁ ପୂଜା କରି ଯାଉଥିଲି, ଇଏ କରୁଥିଲି। କିନ୍ତୁ ଏଠିକାର ଏକ୍ସପିରିଏନ୍ସ ଆଉ ଟିକେ ଅଲଗା, କାରଣ ଆମେ ତ ସବୁବେଳେ ସେଇଠି କରୁଛୁ, ଜାଣୁଛୁ ସବୁ। ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ବାଙ୍ଗାଲୋର ଆସିଥିଲି, ତାପରେ ଭଉଣୀ ବି ମୋତେ ସବୁ ଜିନିଷ ନେଇକି ଗୋଟେ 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 କରିକି ଦେଖାଉଛି। ଆଉ ମାଆଙ୍କୁ ବି ଆଜି ଦର୍ଶନ କରିବାରେ ବି ଆଜି ଭଗବାନଙ୍କର ଗୋଟେ ଅଛି, ମାଆଙ୍କର ମାନେ ଆମ ପ୍ରତି ଆଶୀର୍ବାଦ ଯେ ଏଠିକି ବି ମୁଁ ମାଆଙ୍କୁ ଦର୍ଶନ କରିପାରୁଛି, ସେଇଟା ବି ବଡ଼ କଥା। ତେଣୁ ଆପଣମାନେ ତ ସବୁ ଯାକ ବ୍ଲଗ୍ ପୂର୍ବରୁ ଏନ୍ଜୟ କରୁଥିବେ। ଆଉ ଯେଉଁମାନେ ଏନ୍ଜୟ କରୁଛନ୍ତି, କମେଣ୍ଟ ଦେଉଥିବେ, ଲାଇକ୍, କମେଣ୍ଟ, ସେୟାର କରୁଥିବେ, ଜମା ଭୁଲ ନଥିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେଉଥିବେ। ଚାଲନ୍ତୁ, ଆଗେ ପିଠା ବନେଇବା। ସବୁ କାମ ସରିଲେ ଆମେ ପୁଣି ମାଆଙ୍କ ପାଖକୁ ଯାଇ ବୁଲିକି ଆସିବା। ସୁଜି ଚକଟା ଷ୍ଟାର୍ଟ, କାକରା ପିଠା ଷ୍ଟାର୍ଟ। ଖାଇବାକୁ ଯେତିକି ସହଜ, କରିବାକୁ ସେତିକି କଷ୍ଟ। କାକରା ହେଇଗଲା ରେ। ଏଠି ସାଧା କାକରା, ସାଧା କାକରା କରିସି ଖାଉନୁ ତୁ ତ ସାଧା କାକରା ଖାଉନା।
କାକରା ଖାଇବି।
ନ ଖା, ଉପାସ ରହିବୁ ଆଜି।
Tralalalo, tralalelo, tralalelo.
ଚୁପ୍, ମୁଁ ସାଦା କର।
Chimpanzini ni ni ni. Thung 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 sahu.
ହେଇଛି ନା ଭଲ? ଟେଷ୍ଟି ଟେଷ୍ଟି, ୟମି ୟମି କହୁନୁ ଶିବାଂଶ ଭଳିଆ, ୟମି ୟମି, ଟେଷ୍ଟି ଟେଷ୍ଟି। ବୁଝିଲୁ, ଆଜି ସମସ୍ତେ କାକରା ପିଠା ଖାଇକି ଶୋଇବେ। କାକରା ପିଠା ଉପାସ ଶୋଇବୁ, ବୁଝିପାରୁଛୁ?
ଫାଇନାଲି ଆସିଗଲା ଶିବାଂଶର ସାଇକେଲ। ବହୁତ କ୍ୟୁଟ୍ ହେଇଛି ନା? ଶିବାଂଶ ତ ଦେଖିକି ବହୁତ ଖୁସି ହେଇଛି। ଆଉ ମୋ ଭଉଣୀ ତାର ସାଇକେଲକୁ ପୂଜା ବି କରିସାରିଲାଣି। ଆଉ ଛୋଟ ଛୁଆଙ୍କ ଜିନିଷ ଦେଖିଲେ ନା ବହୁତ ଭଲ ଲାଗେ, ବହୁତ ଖୁସି ବି ଲାଗେ। ଆଉ ସାଇକେଲ ଆସିଲା ପରେ ଆମେ ବାହାରି ପଡ଼ିଲୁ ଯିବା ପାଇଁ ମାଆଙ୍କୁ ଦର୍ଶନ କରିବା ପାଇଁ। ତେଣୁ ସମସ୍ତେ ଏଠି ବାହାରି ପଡ଼ିଛୁ, ଯେମିତିକି ଭଉଣୀ ଆଉ ମୁଁ, ବାପା, ବୋଉ ଆଉ ବାବୁଲ। ଶିବାଂଶକୁ ନେଇନୁ, ଯେହେତୁ ଛୋଟ ପିଲା, ମେଳା, କାରଣ ସେଠି ମେଳା ବି ହେଉଛି ବହୁତ ବଡ଼ ଏରିଆରେ, ଆଉ ପୂଜା ବି ହେଉଛି ମାଆଙ୍କୁ। ତାପରେ ଛୋଟ ପିଲା ବି ସେଠି ମାନେ ଡିଷ୍ଟର୍ବ ହେବେ, ସେମାନେ ମାନେ ହଇରାଣ କରିବେ। ସେଥିପାଇଁ ସେ ଶିବାଂଶ ରହିଲା ତା ବାପାଙ୍କ ପାଖରେ। ଆମେ ଆମର ଚାଲିଲୁ। ଗାଡ଼ି ଆମର ବୁକ୍ କରାହେଇଛି, ଗାଡ଼ି ଅଲରେଡ଼ି ଆସିଗଲାଣି। ଆମେ ବାହାରିଲୁ। ଚାଲନ୍ତୁ ଦେଖିବା ମେଳା କେମିତି, ବାଙ୍ଗାଲୋରରେ କେମିତି କ'ଣ ମେଳା ପଡ଼ୁଛି ତାକୁ ବି ଦେଖିବା ଆଉ ମାଆଙ୍କୁ ବି ଦର୍ଶନ କରିବା। ଆଉ ଓଡ଼ିଆମାନେ ସେଠି କରୁଛନ୍ତି, ଭଉଣୀ କହିବା ଅନୁସାରେ ସେଠି ଓଡ଼ିଆ ଆସୋସିଏସନ୍ ଅଛି, ସେଇମାନେ ହିଁ କରୁଛନ୍ତି। ତେଣୁ ଚାଲନ୍ତୁ ଦେଖିବା ଆମେ।
ଆରତି ପୁଷ୍ପାଞ୍ଜଳି ଅର୍ପଣ କରିବୁ। ଡେରି ନ କରି ଯଥାଶୀଘ୍ର ଆସି ଦୁର୍ଗା ମଣ୍ଡପ ପାଖରେ ପହଞ୍ଚନ୍ତୁ। ଆସି ଆମ ଦୁର୍ଗା ମଣ୍ଡପରେ ପହଞ୍ଚି ମାତାଙ୍କ ଆରତି ଦର୍ଶନ କରିବା ପ୍ରଦାନ କରିବେ। ଆରତି ସାଙ୍ଗେ ଦର୍ଶନ କରିବେ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମାଆଙ୍କ ପାଖରେ, ଯେଉଁଟାକି ହ୍ୱାଇଟ୍ ଫିଲ୍ଡରେ ଦୁର୍ଗାଙ୍କର ପୂଜା ହେଉଥିଲା। ସେଠି ଠିକ୍ ସମୟରେ ଆମେ ପହଞ୍ଚିଛୁ। ସେଇ ସମୟରେ ହିଁ ପୂଜାର ଆଳତି ବି ହେଉଥିଲା, ତା ସହିତ ପୁଷ୍ପାଞ୍ଜଳି ବି ଦିଆହେଉଥିଲା। ଆଉ ଆମେ ସମସ୍ତେ ପୁଷ୍ପାଞ୍ଜଳି ଦେଲୁ, ଆଳତି ବି ଦେଖିଲୁ। ତାପରେ ଯେମିତିକି ମେଳାରେ ସବୁ ଖାଇବା ଜିନିଷ ପଡ଼ିଥିଲା, ତେଣୁ ଆମେ ଆଉ ସମ୍ଭାଳି ପାରିବୁ କେଉଁଠୁ? ଟିକେ ପାଓ ଭାଜି ଆଣିଲୁ, ତାକୁ ଟିକେ ଟେଷ୍ଟ କଲୁ। ଆଉ ଏଠି ବୋଧେ ସେମାନେ ନେପାଳୀ ଥିଲେ, ଯେଉଁମାନେ କି ତାଙ୍କର କରିଥିଲେ ଏଇ ମୋମୋସଟା। ବହୁତ ହି ଟେଷ୍ଟି ଥିଲା ସାଙ୍ଗମାନେ। ମୁଁ ଏଠି ଏତେ ଖାଇଛି ଏତେ ମୋମୋ, କିନ୍ତୁ ସେଭଳିଆ ମୋମୋର ଟେଷ୍ଟ ନଥିଲା। ବହୁତ ୟମି ଟେଷ୍ଟ ଥିଲା। ଆମେ ସମସ୍ତେ ତାକୁ 2 ପ୍ଲେଟ୍ ମୋମୋ ହିଁ ଏନ୍ଜୟ କରିଦେଲୁ। ଆଉ ଶେଷରେ ଦାଣ୍ଡିଆ ନାଚ ସବୁ ହେଉଥିଲା, ସମସ୍ତେ ଦାଣ୍ଡିଆ ନାଚ କରୁଥିଲେ। ତାକୁ ଦେଖିକି ବହୁତ ସାରା ଏନ୍ଜୟ କରିକି ଘରକୁ ଫେରିଲୁ।